ନିଷ୍ଠା ପରିବାର ମହିଳା ଶାଖା ତରଫରୁ ଅଜଣା ବୃଦ୍ଧାଙ୍କ ଶବ ସତ୍କାର। ଗତ ଫେବୃଆରୀ 1 ତାରିଖ ଦିନ ପ୍ରାୟ 10ଟା 30ଟା ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିଲା। ବୃଦ୍ଧାଙ୍କର ବୟସ 65 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ବୃଦ୍ଧା ଜଣକ ଗାଡ଼ି ଆକ୍ସିଡେଣ୍ଟରେ ରାସ୍ତାରେ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ସ୍ଥାନୀୟ ବାସିନ୍ଦା 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। କିନ୍ତୁ ଦୁଃଖର କଥା ଯେ ତାଙ୍କୁ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ବୃଦ୍ଧା ଜଣଙ୍କର କୌଣସି ପରିଚୟ ମିଳିନଥିବାରୁ ଶବ ସଂରକ୍ଷଣ କକ୍ଷରେ ରଖାଯାଇଥିଲା। ବୃଦ୍ଧାଙ୍କର କୌଣସି ପରିଚୟ ନ ମିଳିବାରୁ ଶବ ସଂରକ୍ଷଣ କକ୍ଷରେ ରଖିଥିଲେ ସଦର ଥାନା ପୋଲିସ। ତାଙ୍କ ପରିଚୟ ନ ମିଳିବାରୁ ଦୀର୍ଘ 96 ଘଣ୍ଟା ରଖିବା ପରେ ନିଷ୍ଠା ପରିବାରକୁ ଶବ ସତ୍କାର ପାଇଁ ଏକ ଅନୁମତି ପତ୍ର ପ୍ରଦାନ କରିଥିଲେ। ଏ ଖବର ନିଷ୍ଠା ପରିବାର ପାଇବା ପରେ ନିଷ୍ଠା ପରିବାରର ମହିଳା ଶାଖା ସଂଯୋଜିକା ତ୍ରିପୁରା ସୁହାଲା ଓ ସକ୍ରିୟ ସଦସ୍ୟ ସୁତପା ଗଡ଼ତିଆ ମହାପ୍ରୟାଣ ଗାଡ଼ିରେ ଆଣି ସସମ୍ମାନେ ଶବ ସତ୍କାର କରିଥିଲେ। ଏହି ମହତ୍ କାମରେ ନିଷ୍ଠାର ସଂଯୋଜକ ମାନସ ମେହେର ସଂଯୋଜକ କରିଥିଲେ। ମହିଳା ହୋଇ ଜଣେ ଅଜଣା ବୃଦ୍ଧାଙ୍କ ଶବକୁ ଗାଡ଼ିରେ ନେଇ ସସମ୍ମାନେ ଶବ ସତ୍କାର କରିଥିବାରୁ ତ୍ରିପୁରା ଭଉଣୀ ଓ ସୁତାପା ଭଉଣୀଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଓ ସାଧୁବାଦ ଜଣାଇଥିଲେ। ଶବ ସତ୍କାର ସ୍ଥାନରେ ବରଗଡ଼ ସଦର ଥାନା ସହ ଇନ୍ସପେକ୍ଟର ପ୍ରଦୀପ କୁମାର ସେଠ, କଳ୍ପନା ଠାକୁର, ରାଜଶ୍ରୀ ସିଂ ସିଦାର ମୁଖ୍ୟ ଉପସ୍ଥିତ ଥିଲେ। ରାଜଶ୍ରୀ ସିଂ ସିଦାର ପ୍ରମୁଖ। ଶବ ସତ୍କାର ସ୍ଥାନରେ ବରଗଡ଼ ସଦର ଥାନା ସବ୍ ଇନ୍ସପେକ୍ଟର ପ୍ରଦୀପ କୁମାର ସେଠ, କଳ୍ପନା ଠାକୁର, ରାଜଶ୍ରୀ ସିଂ ସିଦାର ପ୍ରମୁଖ ଉପସ୍ଥିତ ଥିଲେ। ଅତ୍ୟନ୍ତ ଦୁଃଖର କଥା ଯେ ଶବ ସଂରକ୍ଷଣ କକ୍ଷରେ ଚାରୋଟି ଫ୍ରିଜର ଥିବାବେଳେ ତିନୋଟି ଫ୍ରିଜର ଅଚଳ ଓ ଗୋଟିଏ ଫ୍ରିଜର କେବଳ ଚାଲିଛି। ତାହା ବି କେବେ କେତେବେଳେ ବନ୍ଦ ହୋଇଯିବ, ତାହା କେହି କହିପାରିବେନି। ଆଜି ବୃଦ୍ଧାଙ୍କ ଶବ ମଧ୍ୟ ପଚିଯାଇଥିବା ବେଳେ ଅତ୍ୟନ୍ତ ଦୁର୍ଗନ୍ଧ ହେବା ସହ ଦେହସାରା ପୋକ ହୋଇଯାଇଥିଲା। ଏନେଇ ଆମେ ବହୁବାର ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଜଣାଇଛୁ, କିନ୍ତୁ ଫଳ ଶୂନ୍ୟ ବୋଲି ସୂଚନା ମିଳିଛି। କେବେ ଠିକ୍ ହେବ ଫ୍ରିଜର, କେବେ ଫ୍ରିଜର ଠିକ୍ ହେବ, ଦେଖିବାକୁ ବାକି ରହିଲା।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।